ଜଟଣୀଥାନା ଅନ୍ତର୍ଗତ ପିତାପଲ୍ଲୀଛକଠାରୁ ଜଟଣୀ ପୁଲିସ ୭୦୦୦ ଲିଟର ଚୋରା ପିଡିଏସ୍ କିରୋସିନି ଜବତ କରିଛି। ଏହି ଚୋରା ଚାଲାଣ କରୁଥିବା ବ୍ୟବସାୟୀକୁ ପୁଲିସ ଅଟକ ରଖିଛି। ଉକ୍ତ କିରୋସିନ ଏତେ ପରିମାଣର କେଉଁଠୁ ଏବଂ କିପରି ଆସିଲା, ତାହା ଯାଂଚ ପରେ ସମସ୍ତ ଘଟଣାର ପର୍ଦାଫାଶ ହେବ ବୋଲି ଜଟଣୀଥାନା ଆଇଆଇସି ବିଶ୍ୱରଂଜନ ସାହୁ କହିଛନ୍ତି। ସୂଚନା ଅନୁସାରେ, ଜଟଣୀଥାନା ଅନ୍ତର୍ଗତ ୧୬ ନମ୍ବର ଜାତୀୟ ରାଜପଥର ପିତାପଲ୍ଲୀଛକଠାରେ ବ୍ୟାରେଲ କିରୋସିନି ଗଚ୍ଛିତ ରଖାଯାଇଥିବା କୌଣସି ସୂତ୍ରରୁ ପୁଲିସ ସୂଚନା ପାଇଥିଲା। ତେବେ ଏନେଇ ଶନିବାର ସନ୍ଧ୍ୟାରେ ଜଟଣୀଥାନା ଆଇଆଇସି ବିଶ୍ୱରଂଜନ ସାହୁ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ପୋଲିସ ଏହା ସରକାରୀ ପିଡିଏସ୍ କିରୋସିନି ବୋଲି ଜାଣିବାକୁ ପାଇଥିଲା। ଘଟଣାସ୍ଥଳରୁ ପୋଲିସ ୭୦୦୦ ଲିଟର କିରୋସିନି ଜବତ କରିଥିବା ବେଳେ ପିତାପଲ୍ଲୀ ଅଞ୍ଚଳର ମଙ୍ଗୁଳି ସ୍ୱାଇଁ ନାମକ ଜଣେ ବ୍ୟକ୍ତିକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ତଦନ୍ତ ପରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ତରଫରୁ ସୂଚନା ମିଳିଛି। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।